Hey guys, good morning, welcome to my new vlog. ଆଶା କରୁଛେ ତମେ ସବେ ଭଲ୍ ଥିବ। ସୋ ବେସିକାଲି ଗାଇସ୍, ଆଜି ହଉଛେ ରଥଯାତ୍ରା, ଯେନ୍ଟା କି ଆମର ଆଡ଼େ ହେଇ ବି ନାଇଁ ପାରେ, କାଁ ଖାଲି କୋଭିଡ ବୋଲିକିରି ଖାଲି ପୁରୀ ନୁ ଏଲାଉ ଅଛେ, ବାକି କେନ୍ସି ନୁ ଏଲାଉ ନାଇଁ ନ। ସୋ ଆଜି ପାଗ୍ ପୁରା ବହୁତ ବଢ଼ିଆ ଅଛେ, କାଇଁ ରଥଯାତ୍ରା ଦିନ ତ ବର୍ଷା ତ ହେବାଟା ସିଓର ହେ। ଆର୍ ମେଘ ବି ଆସିଛେ। ଏଇଟା ମା ଘରେ ଅଛନ୍, ମାମା କାଣା କାଣା କରୁଛନ୍। ଆଚ୍ଛା, ଗୁଡ଼ାକୁ କରୁଛ? ମୁଇଁ କାଣା କରୁଛ କା ବୋଲଛେ, ଗୁଡ଼ାକୁ କରୁଛ। ସୋ ମନା କରି କରି ଥକି ଗଲେ ବି ନି ମାନନ୍, ଯେବେ ନା କରବ, ନା କରବ ବୋଲି କହେସେ, ବାକି ନା ମାନନ୍। ହେତ୍କି ବର୍ଷ ହେଲା ନା କଲି ନା, କାଁ ହେବା କଲେ ବୋଲସନ୍, କାଁ କରବ, ନା ମାନନ୍। ତ ବହୁତ ବଡ଼ଟେ ମେଘ ଆସଲାନ ଆଉ ବଢ଼ିଆ ବଢ଼ିଆ ପବନ ଦଉଛେ, ପୁରା ବର୍ଷା ହେବା ବହୁତ ରେସ୍ ଯାହା ଲାଗୁଛେ। ଆଜି ସିଓର ହେବା, ଦେଖୁ ତ ରଥଯାତ୍ରା ହେ କି ନି?
ନା ବି ହୁଏ।
ନା ବି ହୋ।
ଧୁଲିଆ ଯାତ୍ରା ହେସି।
ଠିକ୍ କଥା ବି କହୁଛ ଯେ, ପଏଣ୍ଟ ହେ, ପଏଣ୍ଟ ହେ, ପଏଣ୍ଟ ହେ। ତ ପବନ ହାଲକା ହାଲକା ଦଉଛି। ଆଜ୍ ଷ୍ଟାର୍ଟ ହେଲା ଯେ ଭୁରି ଭୁରି ଟିକେ ଟିକେ। ଆଜି ଯଦି ରଥଯାତ୍ରା ହଉଥିତା, ଯେନ୍ତା କୋଭିଡ ନା ଥିତା, କିଛି ନା ଥିତା ବୋଇଲେ ଆଜି ଆମର ଗାଁ ରଥଯାତ୍ରାର ବ୍ଲଗ୍ ବି ବନେଇ ପାରିଥିତି, ୟା ସମଥିଙ୍ଗ ଯେନ୍ତା କି ବାହାରକେ ଯାଇକରି କେନ୍ ଜାଗାରେ ହେଲେ ରଥଯାତ୍ରା ଦେଖି ପାରିଥିତା, ବ୍ଲଗ୍ଟେ ହେଇପାରିଥିତା ମସ୍ତ ବାଲା। ବଟ୍ କାଁ କରବ, ହେଇ ନାଇଁ ପାରେ। କାଁ କରୁଛୁ? ହଁ, ତ ଆଜ୍ କାଣା ରାନ୍ଧୁଛୁ ଯେ? ସାଧା ତ ମୁଇଁ ବି ଜାନିଛେଁ ଯେ, କାଣା? କେତେ ସେ ଚନା ଆଲୁ ମାଖନ ଖାଇମି ଗୋ ମାମା? ନା ଧର ବୋଲେ କେତେ ସେ ଚନା ଆଲୁ ମାଖନ ଖାଇବ? ଖାଇ ଖାଇ ତ ବିରକ୍ତ ଲାଗିଗଲା ନ। କିଛି କହ, ଚନା ଛଡ଼ା ଅଲଗା କିଛି ତ ବନ। ଲୋକ୍ କମେଣ୍ଟ କରି ପକଉଛନ୍ କେତେ ଚନା ଆଲୁ ମାଖନ ଖାଉଛ ବୋଲିକିରି। କମେଣ୍ଟ ନା ମାରବାର୍, କମେଣ୍ଟ କରୁଛନ୍। ଭିଡ଼ିଓରେ ଲେଖିକିରି କହେସନ୍ ହେଲା କି କେତେ ସେ ଚନା ଖାଉଛ, ବୋର୍ ନା ଲାଗିଛେ ବୋଲସନ୍ ଯେ ନା ବୋଲ ଆମ ଘରେ ତ କରସନ୍ ବୋଲସି ମୁଇଁ। ଜଷ୍ଟ ଗାଧିକିରି ଆଇଛେ ଟିକେ ହଉଛେ। ଆର୍ 1:10 ଯେତେବେଳେ ତ ନା ଖାଉଁ, ଜଷ୍ଟ ଦହି ପାନି ପିଇଲି। ସୋ ଆଜି ସକାଳୁ ସେ ଜଷ୍ଟ ଷ୍ଟାର୍ଟ କରିଦେଲି ବ୍ଲଗ୍, ତାରପରେ କିଛି ସୁଟ୍ ନା କରି। ସେ ସେନ୍ତା ଆମେ ୟୁଟ୍ୟୁବ୍ ଆଉ କାଣା କାଣା ଦେଖୁଥିଲି, କାଁ କରିକି କିଛି ଥାଇ ନାଇଁ କରବାର୍ ଲାଗି ଘରେ ଆଜକା ସବୁ ବୋର୍, ପୁରା ଘର ଖାଲି ଖାଲି ଲାଗୁଥିଲା। ତ ଯାହା ହେଲେ ବି ସନ୍ଧ୍ୟାରେ ମୁଇଁ ଟିକେ ବାହାରମି ମୋଟୋ ବ୍ଲଗିଂ ଧରିକିରି କିଣିରି ଆମା ଟିକେ କେନ୍ କେନ୍ ଆଡ଼ୁ ଟିକେ ଯାହା ବି ଦେଖାଯିବା। ସୋ ବେସିକାଲି ଏବେ ଟିକେ ଯୋଉ ଖାଇମା, ଦେନ୍ ତାପରେ ଆଜ୍ କାଣା କାଣା ବନେଇଛନ୍ ବି ମୁଇଁ ନାଇଁ ଜାନବାର୍ ତେଲ୍। ସୋ ଖାଇଲା ବେଲେ ଜଣା ପଡ଼ବା କାଣା ବନେଇଛନ୍। ଆଜି ମୁଇଁ ଯାଇନି ପଚରିନି, କାଁ କରି ବୋର୍ ଲାଗୁଥିଲା ଗାଇସ୍ ସେଥିର୍ଲାଗି ବୋଲିକିରି। ସୋ ଘାଏ ଗଲେ ଯିମା, ଦେଖମା କାଣା କାଣା ବନେଇଛନ୍ ଯେ। ଆର୍ ଆଜି ଗରମ ତ ବି ବହୁତ ଲାଗୁଛେ, କାଁ କରିକି ବର୍ଷା ହେବା ବୋଲୁଥିଲି, ବଟ୍ ଆଗରୁ ଫିର୍ ଖରା କରୁଥିଲା। ତ ରାରେ ଫିର୍ ଟିକେ ମତଲବ ବାଦଲିଆ କରିଛି। So let me check. ହଁ, ରାହାତ ଏବେ ଫିର୍ ବାଦଲିଆ କରିଛେ, ମେଘ ଆସିଛେ ଓ ଖତରା ଦିଶୁଛେ ୟାର, ଗଜବ କା ଦିଶୁଛେ ପୁରା। ବେସିକାଲି ଗାଇସ୍, ଏବେ ମୁଇଁ କରୁଥିଲି ଗୋଟେ ଟାଇମ୍ ଲ୍ୟାପ୍ସ ନଉଥିଲି, ବାଦଲ ଯେନ୍ ପୁରା ଉଡୁଛେ ପୁରା ମସ୍ତ। ସୋ ଯୋଡ଼େ ଟାଇମ୍ ଲ୍ୟାପ୍ସ ନେଇଛେ, ମସ୍ତ ଆସିଛେ। ସୋ ଭିଡ଼ିଓରେ ଦେଖି ପକେଇଥିବ, କେନ୍ତା ହେଲା କହବ ମତେ। ତ ମସ୍ତ ପବନ ଦଉଛେ, ବାଦଲ ମାନେ ମସ୍ତ ଯାଉଛେ ପୁରା, ତ ଭଲ ଲାଗୁଛେ। ସୋ ରାହାଦେ ଖାଇମୁ ଟିକେ ଗଲେ, 5-10 ମିନିଟ୍ ଗଲେ ଖାଇମୁ, କାଁ ଦାଦା ଗାଧିକିରି ଆଲା ରାହାଦେ ଆଉ ଖାଇମୁ। ବାହାରେ ଥଣ୍ଡା ଲାଗୁଛେ, ସେତ୍କି ବି ଗରମ ନାଇଁ ଲାଗ୍ବାର ରାହାଦେ, କାଁ ପବନ ଦଉଛେ ବୋଲିକିରି। ତ ବାଲ୍ ମୋର ଉଡୁଛେ, ଦେଖି ପାରୁଥିବ, ଜୁଲଫେ ଥୋଡ଼ା ଟିକେ ଟିକେ ହଲୁଥିବା। ତ ଭଲ ଲାଗୁଛେ। ଚାଲ ଭିତରେ ଖାଇମା ଏଥର। ଆଜି କାଁ କାଣା ବନେଇଛନ୍ କହି ଦଉଛେ ନା ତ ଦେଖି।
ଦାଲ।
ଦାଲ ଫ୍ରାଏ ଆଉ ଚନା ଆଲୁ ମାଖନ। ଆଉ ଆମର ଘରେ କେଭେ ବି ଛାଡ଼ବା କି ହେଇଛି, କେଭେ ନା ଛାଡ଼ଲା ଏଇ ଚନା ଆଲୁ ମାଖନଟା।
ଖରା ଇ ଶୀତ ମାସ ହେଲେ ଫେର୍ ଫୁଲକୋବି ଖାଇବେ।
ଶୀତ ମାସ ତକ ଚଲବା ହୋ। ବୁଢ଼ା ହୋ, ଚନା ଖାଇକି କାଁ କରବ? ଲୋକ କମେଣ୍ଟ କରୁଛନ୍ କେତେ ଚନା ଖାଇବ ବୋଲି। ସୋ ବେସିକାଲି ଗାଇସ୍, ଏବେ ବାଜିଛେ 5 ବାଜିଛେ ଆଉ ମୌସମର ହାଲତ ତ ପୁରା ଠିକ୍ ଠାକ୍ ଅଛେ, ପୁରା ସ୍କାଏ ତ ପୁରା ମସ୍ତ ଅଛି। ରାହାଦେ ଟିକେ ମୁଇଁ ଯିମି, ଟିକେ ଚାଉମିନ ଟିକେ ଖାଇବାର ଅଛି ମତେ। ସୋ ଆମର ହେ ପାଖକେ ଟିକେ ଯିମି ମୋଟୋ ବ୍ଲଗିଂ କରି କରି। ସୋ ଆଜି ତ ରଥଯାତ୍ରା ସ୍ପେଶାଲ ଚାଉମିନ ଖାଇକରି ଆମା ଯୁ। ସୋ ଖାଇକରି ଆମେ ବୋଲେ ଧରିକରି ଆମେ ଯାହା ଲାଗୁଛେ। ଆର୍ ମୌସମ ଠିକ୍ ଅଛି, ଆଡ଼େ ସନ୍ ଅଛି, ବାଦଲ ବାଦଲ ଟିକେ ଟିକେ ହେଇଛେ, ବଟ୍ ପାଗ ବଢ଼ିଆ ଅଛି, ପବନ ହାଲକା ହାଲକା ମାରୁଛେ। ସୋ ଯାଉଁ ସ୍କୁଟି ଧରିକିରି ଯିମା ମୋଟୋ ବ୍ଲଗିଂ କରି କରି, ଆଉ ଚାଉମିନ ଚୁମିନା ଟିକେ ଧରିକିରି ଆମା ଏଣ୍ଡ ବୁଲିକି ନେଇକି ଟିକେ ପଲେଇ ଆମା ଟିକେ। ସୋ ବେସିକାଲି ଗାଇସ୍, ଇଟା ଏବେ ମୁଇଁ ବାହାରଲି ନ। ମେ ବି କ୍ୱାଲିଟି ଟିକେ କମ୍ ଆଉଥିବା, କାଁ କରି ଲୋ ଲାଇଟ୍ ଅଛେ। ଏବେ ଠିକ୍ ଆସିଥିବା। ସୋ ବେସିକାଲି ଗାଇସ୍, ଇଟା ମୁଇଁ ବାହାରଲି ନ, ଏବେ ଯାଉଁ ଜଲ୍ଦି ଯିମା, ମତଲବ ଧୀରେ ଧୀରେ ଯିମା, ଆରାମସେ ଯିମା ଆଉ ଧରିକିରି ପଲେଇ ଆମା ଯିମୁ।
ଆର୍ ଟିକେ ବୁଲି କିନିକିରି ଆମା କାଁ କରିକି ୱେଦର ଦେଖି ପାରୁଥିବ କେନ୍ତା ସ୍କାଏ କେନ୍ତା ମସ୍ତ ଆସିଛି। ସୋ ଚାଲ ଯିମା। ସୋ ରଥଯାତ୍ରା ଆମେ ତ ଲାଗ୍ବାର୍ ନେଇ, କାଁ କରବ କହ ନା ତ ମସ୍ତ ବ୍ଲଗ୍ ମାନେ ହେତା। କେନ୍ସି ଫେଷ୍ଟିଭାଲ୍ ହେଇ ନା ପାରବାର୍ ଇ କୋରୋନା ହେଲା ଦିନୁ ସେ। ଆଉ ଆମେ ହାଲକା ହାଲକା ଧୀରେ ଧୀରେ ଯିମା। ଆଉ ସ୍କାଏ ଦେଖ କେନ୍ତା ଡ୍ରାମାଟିକ୍ ହେଇଛେ ଯେ। କାଁ କରବ, ମୋର୍ ଫୋନ୍ର କ୍ୱାଲିଟି ଟିକେ ଖାସ୍ ନାଇଁ ନ, ବଟ୍ ଏକା ଯଦି ତାହେଲେ ମୋର୍ ଆଇଫୋନ୍ ଯଦି ଲଗେଇଥିତି ବଟ୍ ଖତରା ଆସ୍ତା ପୁରା ଇ ସ୍କାଏଟା ଦେଖବାର୍ ଲାଗି। ବଟ୍ କିଛି ନାଇଁ, ଚଲବା। ସୋ ବେସିକଲି ଗାଇସ୍, ଆମେ ସିଧା ନା ଯାଇକରି ଇ ଆଡ଼ୁ ଯିମା, ଲେଫ୍ଟ ଆଡ଼ୁ ଯିମା। କାଁ କରିକି ଯେନ୍ ରାସ୍ତା ଯାଇଛେ ଏଇଟା ସେ ବିକାଶର ସେନୁ ବାହାରସି, ତ ସେ ଜାଗାନୁ ଗଲେ ମଜା ଲାଗ୍ବା। ଇଆଡ଼ୁ ଟିକେ ଅଫ୍ ରୋଡ଼ିଂ କରିକି ଯାଉଁ। ରୋଡ଼ ତ ଅଛି, ଅଫ୍ ରୋଡ଼ିଂ ନୁହେଁ, ବଟ୍ ଟିକେ ଖରାପ ରୋଡ଼ ଅଛି। ସୋ ଖରାପ ରୋଡ଼ରେ ଯିବାର ଅଲଗା ହିଁ ମଜା ହେ। ଆରେ ଭାଇ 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 ଭାଇ, ଆରେ ଭାଇ ଭାଇ ଭାଇ, ଆଜି ଯେନ୍ ସକାଳ ଆଜି ବର୍ଷା ହେଇছে ନା, ହେଥିର୍ ଲାଗି ବୋଲିକିରି ରାସ୍ତାର ପୁରା ହାଲତ ପୁରା କେନି ଗା ଗୁଜରା ହେଇଯାଇଛେ। ସୋ ରାହାଦେ ଆମେ ଆସିଲା ମେନ୍ ଆଡ଼ଭେଞ୍ଚର ଆଡ଼େ। ତ ଆଗରୁ ବି ବ୍ଲଗ୍ ଗୋଟେ ଅଧେ ଆସିଛେଁ ଇଆଡ଼କେ, ବଟ୍ ଆମର ସମ୍ବଲପୁରରେ କଲା ବେଲେ ନାଇଁ ଆସି କେବେ। ତ ସମ୍ବଲପୁରରେ କଲା ବେଲେ ତ ଅଲଗା ହେ ନା, ଭିଉଅର ଯାହ ଦେଖୁଛନ୍ ରାହାଦେ। ସୋ ଆମେ ଯିମା ଘଞ୍ଚ ଜଙ୍ଗଲ ଭିତର ଆଡ଼ୁ। ଇଆଡ଼କେ ବି ପୁରା ଜାଗା ଅଛି, ରାସ୍ତା ଅଛି, ବାକି ଆମେ ଯାଉନି, ଆମକୁ ତ ଯିବାର ଅଛି ବିକାଶ ଆଡ଼େ, ବରାଗୁଡ଼ା କେନାଲ। ହଁ ଭାଇ, ଘୁଷା ଦେ, ଘୁଷା ଦେ, ଉଧର ଘୁଷା ଦେ। ଭାଇ, ସବ୍ ପଇସା ବଞ୍ଚାବାର୍ ଲାଗି ଇଆଡ଼ୁ ଦୌଡ଼ଉଛନ୍, କାଁ କରବ କହ। ବେସିକାଲି ଇନୁ ତାରପରେ ରାସ୍ତା ଠିକ୍ ଅଛେ, ଆଉ ଏନ୍ତା କେଚଡ଼ା ନାଇଁ ନ। ସୋ ଡିସେମ୍ବର ମାସର କଥା ହେ, ତ ଇନକେ ଆମେ ସାଇକେଲ ପିନ୍ଧିକିରି ପଲେଇ, ସରି, ସାଇକେଲ ଧରିକିରି ପଲେଇ ଯାଇଥିଲୁ, ହେଲମେଟ୍ ପିନ୍ଧିକିରି ମୁଇଁ ଯାଇଥିଲି ବ୍ଲଗ୍ କରତେ ହେଲା। ସୋ ମଜା ଲାଗିଥିଲା। ଆଉ ଇନୁ ଗାଇସ୍ ମାନେ ଅଛନ୍, ପଛଆଡ଼େ ବି ଗାଡ଼ିଟେ ଆସୁଛେ, ତ ଇଣ୍ଡିକେଟର ଦେଇ ଯା ବୋଲିକିରି। ହେ ଗାଡ଼ି ଯଦି ପଛଆଡ଼େ ଥିତା ବୋଲେ ଆମେ ଯାହା ବି କହିଥିତି ତମକୁ ଭଲସେ ଶୁଭି ନାଇଥିତା, କାଁ କରି ଗାଡ଼ି ନଏଜ୍, ଆଉ ଆମେ ଧୀରେ ଧୀରେ ଯାଇ ନାଇଁ ପାରିଥିତା, ଆଉ କିଛି ଏନ୍ତା ଭଲସେ ଏନ୍ଜୟ କରି ନାଇଁ ପାରିଥିତା ଭ୍ୟୁର। ସୋ ବାକି ତ ମସ୍ତ ଅଛି। ସାବଧାନ, ଏହି ରାସ୍ତାରେ ଲୁହା ଚକ ଚଲାଇବା ଯାନ ମନା। ଇନୁ ତ ରାହାତେ ଚଲେଇଛେ ନା, ଚିହ୍ନା ଜଣା ପଡୁଛେ। ସୋ ଇନୁ ରାହାତେ ରାସ୍ତା ବହୁତ କ୍ଲିୟର ଅଛି। କାଁକଣା ବୋଲଛେ, ଡିସପ୍ଲେ ଦେଖି ଦେଖି କ୍ଲିୟର କହିଯାଉଛେ ବୋଲେ ଠିକ୍ ଅଛେ। ସୋ ଭଗଉ ଟିକେ। ବହୁତ ଭିଡ଼ ମାନେ କୋରୋନା ଟାଇମ୍ରେ ଯେତେ ଭିଡ଼ ହଉଥିଲା ରାହାତେ ପଛେ ନାଇଁ ହେବାର୍। ସୋ ମା ଘରେ କହିଛନ୍ ମୁଢ଼ି ଟିକେ ନେଇ ନେବାର୍ ଲାଗି, ମୁଢ଼ି ବି ଟିକେ ନେଇ ନେମା। ବଟ୍ ଫାଷ୍ଟ ଚାଉମିନ ଆନମା ଯୋ। ଚିକେନ୍ ଚାଉମିନ ଫୁଲ୍ କେତେ ନଉଛ? ଅଣ୍ଡା ରହିପାରବ। ଆଉ କାଣା କାଣା ହବା? ଚିକେନ୍ର ଆଇଟମ୍ କିଛି ନାଇଁ କରେ। ହେଲେ ଫୁଲ୍ ପ୍ଲେଟ୍ କେତେ ନଉଛ କି? ବୋଲେ ଅଣ୍ଡା ଚାଉମିନ ଗୋଟେ ଦେଇଦିଅ ଆଉ ମଞ୍ଚୁରିଆନ୍ ଗୋଟେ ଦେଇଦିଅ। ସବୁ ସରିଗଲା ଆଜକା? 6 ବାଜବା। ହଁ, ବୋଲେ ହଁ, ଏନ୍ତା କରିଦିଅ। ହଁ, ପାର୍ସଲ। ତୁମର ଦୁକାନ ଚଲାବାର କେତେ ବରଷ ହେଇଗଲାନ ହୋ? 12 ବରଷ ହେଇଗଲାନ ବୋଲ। ହେନ୍ତା ଥିଲା ନେ ସାଇଡ଼୍ରେ, ତା ହଁ ତିରପାଲ ଦି ଚଲୁଥିଲା, ତାପରେ ଏଇଟା କଲ। ହଁ, ହେଇଗଲା ମୋରଟା। ହଁ, ଆସିଛି। ହଁ। ମୁଢ଼ି ଦେବ ଯୁଡ଼େ ବନେଇ, ମୁଢ଼ି ଗୋଟେ ଚନା ଗୋଟେ ବନେଇ ଦିଅ। ଚାଲ।
ଫାଇନାଲି ଘରକେ ପହଞ୍ଚିଗଲା, ବାଟକେ ପଳେଇ ଆଇଲୁନ। ଆର୍ ବାଟେ ଆମର ସବୁଦିନ ମତଲବ ଭିଡ଼ ଠିକ୍। ଲାଗି ସେଟା ଆସଲା ପରେ ଖାଇ ଖୁଆ ନେଲୁ। ପ୍ଲିଜ୍ ଜଜ୍ ନା କରବ ଆଇଁଷ ଖାଇଛ ବୋଲିକରି ରଥଯାତ୍ରା ଦିନ, କାଁ କରି ଆମେ ରଥଯାତ୍ରା ଦେଖି ଯାଇନି କେନ୍ସିନୁ। ଆଉ ଆମର ଇଆଡ଼େ ତ ହେବାର୍ ହିଁ ନାଇଁ ରଥଯାତ୍ରା, କାଁ କରବ, ଏଥିଲାଗି ବୋଲି ଖାଇଦେଲୁ। ଏଇଟା ଫାର୍ଷ୍ଟ ଥର, ତ କେବେ ନା ଖାଇତି ଏନ୍ତା। ସୋ ପ୍ଲିଜ୍ ଜଜ୍ ନା କରବ ହେଥିଲାଗି, ହେଲା। ସୋ ବସ୍ ସେଟା ଖାଇ ଖୁଆ ସାରିଲୁ, ଆଉ ଏଇଟା ଜଷ୍ଟ ବସିଛେ, କାଁ କରି ଟିକେ ଗଲେ ଆମେ ଲାଇଭ୍ ଯିମୁ ଆମର ୟୁଟ୍ୟୁବରେ। ସୋ ପ୍ଲିଜ୍ ଜଏନ୍ କରି ପକାବ। ରାଧେ ବ୍ଲଗ୍ରେ କହିକରି କିଛି ଫାଇଦା ବି ନାଇଁନ, କାଁ କରି ବ୍ଲଗ୍ ତ ଅପଲୋଡ଼ କରସି ଆର ଦିନ ସକାଳୁ, ସୋ କିଛି ଫାଇଦା ହିଁ ନାଇଁନ। ସୋ ବସ୍ ଦେଖି ପକେଇଥିବ ସିନେ ବୋଲେ ବସ୍ ସେତିକି, ଆଉ କାଣା। ଏବେ ଏଇଟା ଷ୍ଟ୍ରିମ୍ ଏଣ୍ଡ କଲି ଜଷ୍ଟ ଏଇଟା ରାତି, ଆଉ ଏବେ ଏଡ଼ିଟିଂରେ ବସି ପଡ଼ମି। ସୋ ବନେଇ ବେଲେ ଲାଗ୍ବା ଯାହା ଲାଗୁଛି। ଆଜି ତ ଯାଇଥିଲି ବାହାରକେ ଥିଲି ତ ଏଥିଲାଗି ବୋଲି। ଆଉ ଷ୍ଟ୍ରିମ୍ରେ ଆଜି ତମମାନଙ୍କ ସାଙ୍ଗେ କଥା ଲାଗିକରି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଲୋକ ବହୁତ ଚାଟ୍ରେ ଆସି ଆଜି କହିଛନ୍, ବହୁତ କଥା ଲାଗିଛୁ, ବହୁତ ଖୁସି ଲାଗଲା ତମମାନଙ୍କ ସାଙ୍ଗେ କଥା ଲାଗିକରି। ସୋ thank you ଏତେ ସପୋର୍ଟ ଦେଖାବାର୍ ଲାଗି, ଆଉ ଏନ୍ତା ଆଗକେ ବି ସପୋର୍ଟ ଦେଖାଉ ତ। ଆଉ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, କାଁ କରି ଆମେ ମନିଟାଇଜେସନ୍ ବହୁତ ପାଖକେ ପଲେଇ ଆଇଲାନ। ସୋ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯେନ୍ତାକି ଆମର 1K ହେଇଯିବା। ସୋ ତାପରେ ଆମେ ଯେନ୍ତାକି ମନିଟାଇଜ୍ କରିପାରମା ଚ୍ୟାନେଲ୍କେ। ସୋ ୱାଚ୍ ଆୱାର ଟେନସନ୍ ନାଇଁନ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନ, ଦୁଇଟା ଅଲମୋଷ୍ଟ ହେଇଗଲାନ। ସୋ ପ୍ଲିଜ୍ ସପୋର୍ଟ କରୁଥାଅ ଏନ୍ତା ଆଗକେ ବି, ଆଉ ଆଗକେ ବି ଆଉ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆନବାର ଚେଷ୍ଟା କରମୁ ଆମେ। ସୋ ଆଶା କରୁଛି ଗାଇସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଲେ ବି ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକେ ବି ଅନ୍ କରିଦେବ। ସେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରମୁ ୟା ଲାଇଭ୍ ଆସମୁ ୟା କିଛି ବି କରମୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। So thank you guys, bye guys, take care, see in the next vlog. ନା ଥାଇ ତୋର ଚିହ୍ନାର ଜନାର ପଚରୁଥିଲା।